ସ୍ୱାଗତ କରୁଛି ମୁଁ ସ୍ମିତା। ଆଜି ପାଖାପାଖି 12:30 ସମୟରେ କଳାହାଣ୍ଡିରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ଏହାର ପ୍ରଭାବରେ ବିଶେଷ କରି ଜିଲ୍ଲା ହଳଦୀ, ସନମୁଣ୍ଡା ଓ ଚନ୍ଦାହାଣ୍ଡି ଇଲାକାରେ ଅନେକଙ୍କ ଘରେ ଚଡ଼କ ଯାଇଥିବା ଦେଖିବାକୁ ମିଳିଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲ 3.5 ଥିବା ଜଣାପଡ଼ିଛି। ପାଖାପାଖି 14ଟି ପଞ୍ଚାୟତରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ମଧ୍ୟାହ୍ନରେ ଚନ୍ଦାହାଣ୍ଡି ଏକ ପ୍ରଚଣ୍ଡ ଶବ୍ଦ ହେବା ସହ ଘର ଥରି ଉଠିବାକୁ ଲାଗିଥିଲା। କିଛି ସେକେଣ୍ଡ ପରେ ଏହା ଅନୁଭୂତ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୌର ନିର୍ବାଚନରେ ନାମାଙ୍କନ ଦାଖଲ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପୌର ନିର୍ବାଚନକୁ ନେଇ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱର ମହାନଗର ନିଗମ ମେୟର ନିର୍ବାଚନରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ, ଏହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି, ବିଜେପି ଓ କଂଗ୍ରେସ ମେୟର ପଦବୀ ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ କଟକ ମହାନଗର ନିଗମ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ଜୁନରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। ବାରବାଟୀ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଏହି ମ୍ୟାଚ୍। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଚଳିତ ବର୍ଷ ଫେବୃଆରୀରେ ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି ମ୍ୟାଚ୍ ହୋଇଥାନ୍ତା। ତେବେ କୋଭିଡ ପାଇଁ ଏହି ମ୍ୟାଚ୍ ଖେଳାଯାଇନଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଉତ୍ତରପ୍ରଦେଶରେ ଚାଲିଥିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ହଟସିଟ୍ ଗୋରଖପୁର ଆସନ ସମେତ 57ଟି ଆସନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମେତ ବହୁ ମନ୍ତ୍ରୀ, ବାହୁବଳୀ ନେତା ଓ ସମାଜ ପାର୍ଟି ବହୁ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ରାଜନୈତିକ ଦୃଷ୍ଟିକୋଣରୁ ଗୋରଖପୁର ସିଟ୍ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହି ସିଟ୍ରୁ ପ୍ରଥମ କରି ନିର୍ବାଚନ ଲଢୁଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କ ଟକ୍କର ଦେଇଛନ୍ତି ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ଶୁଭବତୀ ଶୁକ୍ଲା। ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ମଧ୍ୟ ମଇଦାନରେ ଓହ୍ଲାଇଛନ୍ତି। ସମାଜବାଦୀ ପାର୍ଟି ନେତା ରାମଗୋବିନ୍ଦ ଚୌଧୁରୀ, କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ଅଜୟ କୁମାର ଲଲ୍ଲୁ ଓ ବିଏସ୍ପି ବିଧାନମଣ୍ଡଳ ନେତା ଅଧ୍ୟକ୍ଷ ଉମାଶଙ୍କର ସିଂ ପ୍ରମୁଖ ନେତା ଆଜିଙ୍କ ଅଗ୍ନି ପରୀକ୍ଷା ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକ। ଭାରତ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏହି ବୈଠକରେ ଭର୍ଚୁଆଲରେ ସାମିଲ ହେବେ। ୟୁକ୍ରେନ ଚାଲିଥିବା ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ମୋଦି, ଜୋ ବାଇଡେନଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ ମୋରିସନ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଏଥିରେ ଯୋଗଦେବେ। କ୍ୱାଡ ବୈଠକରେ ରୁଷିଆର ଆକ୍ରମଣ ଓ ବିବାଦର ସମାଧାନ ନେଇ ଆଲୋଚନା ହୋଇପାରେ। ବିଶେଷ ଭାବରେ ଭାରତ ଏ ଦିଗକୁ ଗୁରୁତ୍ୱ ସହ ନେଇ ଆମେରିକା ସହ ଆଲୋଚନା ହେବାର ସମ୍ଭାବନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଆରମ୍ଭ ହୋଇଛି ମିଶନ ଗଙ୍ଗା। ଏହି ମିଶନ ଏପର୍ଯ୍ୟନ୍ତ 1500ରୁ ଉର୍ଦ୍ଧ୍ୱ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣି ସାରିଲାଣି। ଆଉ ଆଜି 789 ଭାରତୀୟଙ୍କୁ ସ୍ୱଦେଶ ଅଣାଯାଇଛି। ପର୍ଯ୍ୟାୟକ୍ରମେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 498 ରୁଷ ସେନା ନିହତ ହୋଇଥିବା ସ୍ୱୀକାର କଲା ରୁଷ। ୟୁକ୍ରେନ ସହ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ସତ ମାନିଲା ରୁଷ। 498 ଜଣ ଯବାନ ନିହତ ହୋଇଥିବା ବେଳେ 1597 ଜଣ ସୈନ୍ୟ ଆହତ ହୋଇଥିବା ସୂଚନା ଦେଇଛି ରୁଷ। ପୂର୍ବରୁ ୟୁକ୍ରେନ ରୁଷ ସୈନିକଙ୍କ ମୃତ୍ୟୁ ନେଇ ଅନେକ ଥର ଦାବି କରି ଆସୁଥିଲେ ବି ରୁଷ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଉନଥିଲା। ଆଜି ପ୍ରଥମ ଥର ପାଇଁ 498 ସୈନ୍ୟ ପ୍ରାଣ ହରାଇଥିବା କଥା ସ୍ପଷ୍ଟ କରିଛି ରୁଷ। ଏହାରି ମଧ୍ୟରେ ଯୁଦ୍ଧ ଏକ ପ୍ରକାର ଭୟଙ୍କର ରୂପ ନେବାକୁ ଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରଦାକୁ ଆସିବ ମନ ମୋର କାଗଜ ଗୁଡ଼ି। ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନର ନିବେଦିତ ବହୁ ପ୍ରତୀକ୍ଷିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ି ଆସନ୍ତା ମାର୍ଚ୍ଚ 4ରେ ମୁକ୍ତିଲାଭ କରିବାକୁ ଯାଉଛି। ଗତ ଡିସେମ୍ବରରେ ସିନେମାର ଅଡିଓ ରିଲିଜ ହୋଇଥିବା ବେଳେ ଏବେ ରିଲିଜ ଅପେକ୍ଷାକୁ ରହିଛି। ଫିଲ୍ମର ଶୁଭମୁହୂର୍ତ୍ତ ତାରିଖ ଘୋଷଣା ଉତ୍ସବରେ ପ୍ରଯୋଜକ ଶିବିର କୁମାର ପରିଡ଼ା, ସହ ପ୍ରଯୋଜକ ବିବେକାନନ୍ଦ ବାରିକ, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପାତ୍ର, ଅଭିନେତା ରାକେଶ, ବିକାଶ ଚନ୍ଦ୍ର ପଟ୍ଟନାୟକ, ଅଭିନେତ୍ରୀ ମମତା ଦାସ, ଐଶ୍ୱର୍ଯ୍ୟା, ସହଯୋଗୀ ନିର୍ଦ୍ଦେଶକ ସ୍ୱାଗତ ପାତ୍ର ଉପସ୍ଥିତ ରହିଥିଲେ। ଫିଲ୍ମଟି କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ଓଡ଼ିଶା ବାହାରେ ଖାସ କରି କୋଲକାତା, ଦିଲ୍ଲୀ, ବାଙ୍ଗାଲୋର, ସୁରଟରେ ରିଲିଜ କରାଯିବ। ଗାଁରୁ ସହର ଖବର ଆମର ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।